ସମ୍ଭାବ୍ୟ ବାତ୍ୟା ୟାସକୁ ଦୃଷ୍ଟିରେ ରଖି ରାଜ୍ୟର 10ଟି ଜିଲ୍ଲାରେ ଲକଡାଉନକୁ ଟିକେ କୋହଳ କରାଯାଇଛି। ଆଜି ଓ ଆସନ୍ତାକାଲି ଦିନ 1 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବା ଦୋକାନ ଖୋଲା ରହିବ। ଏନେଇ ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ତେବେ ମୁଁ ବର୍ତ୍ତମାନ ଅଛି ଶହୀଦନଗର ହାଟରେ। ଚାଲନ୍ତୁ ଦେଖିବା, ଯେହେତୁ ବାତ୍ୟା ଆସୁଛି, କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ମଧ୍ୟ ଭୟ ରହିଥାଏ, କିଭଳି ରହିଛି ବ୍ୟବସାୟୀଙ୍କର ପ୍ରତିକ୍ରିୟା ବା କିଭଳି ରହିଛି ଦରଦାମ ବା କ'ଣ କହୁଛନ୍ତି ଗ୍ରାହକମାନେ, ଚାଲନ୍ତୁ ଦେଖିବା ଆଜିର ଏ ରିପୋର୍ଟରେ।
ଆଳୁ କିଲୋ ତ 16 ଟଙ୍କା, ପିଆଜ କିଲୋ ତ 25 ଟଙ୍କା। ଆଉ ବାତ୍ୟା ପାଇଁ ତ କିଛି ଅଧିକା ରେଟ୍ ନାହିଁ। ତାପରେ କୋହଳ ପାଇଁ ସରକାର ଯାହା କରୁଛି ଠିକ୍ ଅଛି, 2 ଦିନ କିଛି ଅସୁବିଧା ନାହିଁ। ଲୋକ ତ ଚଢ଼ାଚଢ଼ି ହେଉଥିଲେ, ଇଏ କରୁଥିଲେ, ସିଏ କରୁଥିଲେ, କିନ୍ତୁ ଏଇଟା ଠିକ୍ ଅଛି। ଆଉ ଆମେ ବି ଠିକ୍ ତୋଳାତୋଳି କରି ଯାଇପାରିବୁ, ଆମେ ଠିକ୍ କଷ୍ଟମର ଦେଇପାରିବୁ, ଆମର ଆଉ କିଛି ଟେନସନ୍ ନାହିଁ। ଏମିତି ହଉ ଯଦି କରୋନା ବି ଦରକାର ପଡ଼ିଲେ ବି ଆମ ଉପରେ ବି ଆଟାକ୍ କରିପାରେ। ଯେଉଁ ପ୍ରକାର ଲୋକ ହେଉଛି, ଯେ ଶହ ଶହ ଲୋକ ହେଲେ ଆମେ ଆଉ କ'ଣ କରିବୁ? ଯଦି କୋହଳ ଅଛି, ଠିକ୍ ଅଛି, ସରକାର କିଛି ଅସୁବିଧା କରିନାହାନ୍ତି। ଯିଏ 5 କିଲୋ ନେବା କଥା ସିଏ 10 କିଲୋ ନେଉଛି, ଯିଏ 2 କିଲୋ ନେବା କଥା ସିଏ 5 କିଲୋ ନେଉଛି। ଆଉ ଯେତେବେଳେ ଯାହା ବଜାର ହେଉଛି ସେତେବେଳେ ରେଟ୍ ହେଉଛି। ଆଜି ବଜାର ପକେଟ 50 ଟଙ୍କା ହେଇଯାଇଛି, ତ ଆମେ ତ 50 ଟଙ୍କା ଅଧିକା ରେଟ୍ ବିକିପାରିବୁନି ଆଳୁ ପିଆଜ। ଲୋକ ଜାଣିଛନ୍ତି 16 ଟଙ୍କା କିଲୋ ମାନେ 16 ଟଙ୍କା କିଲୋ। ଆଉ ଆପଣ ଯଦି ଆମେ କହିବୁ ନାହିଁ 20 ଟଙ୍କା, ଲୋକମାନେ କହିବେ ଯେ ଇଏ ତଣ୍ଟି ଚିପୁଛି, ଇଏ କରୁଛି। ଆମେ ଅଧିକା ରେଟ୍ ପକାଇ ପାରିବୁ ନାହିଁ।
ବର୍ତ୍ତମାନ ଯାହା ପରିବା ଯାହା ଯେମିତି ଆସିଥିଲା, ଆଜି ଟିକେ ଭଲ ବେପାର ହେଇଛି। ଲୋକ 2-3 ଦିନ ହେଲା ପରିବା ଯେଉଁ 2 ଦିନ ବନ୍ଦ ଥିଲା ଆଉ ନେଇନଥିଲେ, ଆଜି ଟିକେ ଗହଳି ଫହଳି ହେଇକି ଆଜି ନେଇଛନ୍ତି ସବୁ ପରିବା। ଆଳୁ ପିଆଜ ଟିକେ ଜଷ୍ଟ ବଢ଼ିଛି। ଆଳୁ 18 ଟଙ୍କା 17 ଟଙ୍କା ଦିଆହେଉଛି, ଆଉ ପିଆଜ 24 ଟଙ୍କା ଦିଆହେଉଛି। 20 21 କିଣା, ମିଡ଼ିୟମ୍ ରେଟ୍ରେ ବିକ୍ରି, 3 ଟଙ୍କା ଲାଭ। ସେ 20 ସେଇ 24 ଥିଲା, ଆଳୁ ଥିଲା ସେଇ 18 16 ଥିଲା, ଟଙ୍କାଏ 2 ଟଙ୍କା ଡିଫରେନ୍ସ ଏପଟ ସେପଟ ହେଇଛି। ଆଳୁ ଟିକେ ରିଜେକ୍ଟ ଆସୁଛି, ଯେଉଁ ଫଟା କଣା ମ୍ୟାକ୍ସିମମ୍ ଗୋଟେ 50 କିଲୋ 48 କିଲୋ ଆଳୁ 49 କିଲୋରେ 4-5 କିଲୋ ରିଜେକ୍ଟ ବାହାରୁଛି, ସେଇ ଅନୁସାରେ ମିଡ଼ିୟମ୍ ରେଟ୍ ବିକ୍ରି ହେଉଛି।
ଦରଦାମ ଯେମିତି ରହିବା କଥା ସେମିତି ରହିଛି। ଗହଳି ହେଉଛି, ଗହଳି ଟିକେ ହେଲା ବେଳକୁ ପୋଲିସ ବାଲା ଆସିକି କହୁଛନ୍ତି ଗହଳି ହେଉଛି, ଫାଇନ୍ ଦିଅ। ସେଥିପାଇଁ ଗହଳି କରେଇ ଦେଉନୁ, ଠିଆ ହେଇକି ଡିଷ୍ଟାନ୍ସ ମେଣ୍ଟେନ୍ କରିକି କଷ୍ଟମରକୁ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ମାଲ ଦିଆହେଉଛି। ସେମିତି ଅଛି, ଦରଦାମ କିଛି ବଢ଼ିନି, ଦରଦାମ ବି ବଢ଼ିବନି। ଲୋକ ଖାଲି କାଉଳିଆ ହେଉଛନ୍ତି, ଆମେ ଦେଇପାରୁନୁ ଜିନିଷ। ତାପରେ ପଦାରେ ଆସିକି ବସିବାକୁ ପଡ଼ୁଛି ଖରାରେ। ବେଶୀ ବି ଆଳୁ ଢାଳି ହେଉନି, ବର୍ଷା ପାଗ, ବାଇଚାନ୍ସ ବର୍ଷା ହେଇଯାଉଛି, ଆମେ ହଇରାଣ ହେଇଯିବୁ। ସେଥିପାଇଁ ଆଳୁ କିଲୋ 15 ଟଙ୍କା ବିକ୍ରି ହେଉଛି, ପିଆଜ କିଲୋ 20 ଟଙ୍କା ବିକ୍ରି ହେଉଛି।
ଆଜି 20-25 ଅଛି। ଆଗରୁ ଥିଲା ସେଇ 15-20 ଭିତରେ ରହୁଥିଲା, ଆଉ ଟିକେ ଅଧିକା ହେଇଛି। ଆଉ ଲକଡାଉନ୍ ବାତ୍ୟା ପାଇଁ ଟିକେ ବଢ଼ିଛି। ଆଉ ବାତ୍ୟା ଯେହେତୁ ଅଛି, 5 ଦିନ ପାଇଁ ନେବାକୁ ପଡ଼ିବ, ତ 5 ଦିନ ପର୍ଯ୍ୟନ୍ତ ଯେତିକି ରହିପାରିବ, ଆଉ ତାପରେ ତ ରହିପାରିବନି ନା।
ହଁ, ଆଜି ଗୋଟେ 9:30ରେ କହିଗଲେ, ସେଥିରେ ତ ଜିନିଷପତ୍ର ସବୁ ଶେଷ ହେଲାଣି। ଆଉ ଜିନିଷପତ୍ର କ'ଣ ସିନା ଲୋକ ବହୁତ ଗୁଡ଼ା କଷ୍ଟମର ଫେରିଲେ। ନାଇଁ ନାଇଁ, ଗହଳି ସେତେ ମାତ୍ରାରେ ହେଇନି। ଯେତେ ଯଦି ଗହଳି ହେଇଛି, ଯାହାହେଲେ ଟିକେ ଆଜି ସୋମବାରଟା ଅଧିକା ଟିକେ ଗହଳି ହେବା କଥା। ସେତେବେଳେ ଲୋକ ତ ଜିନିଷ ନାହିଁ, ଗହଳି କ'ଣ ହେବ? ନିଶ୍ଚୟ ନିଶ୍ଚୟ ଆଳୁ ପିଆଜ ଉପରେ ଅଧିକା ମାତ୍ରାରେ କିଣିକି ନେଉଛନ୍ତି, କଞ୍ଚା ପରିବା ନେଇକି କ'ଣ କରିବେ? ଦିନେ ଦରଦାମ ଠିକ୍ ଅଛି, ଦରଦାମ ବଢ଼ିନି।
ଯାହାକି ଆମେ କିଛି ବ୍ୟବସାୟୀଙ୍କ ଠାରୁ ପଚାରି ବୁଝିଥିଲୁ, ବ୍ୟବସାୟୀଙ୍କ କହିବା କଥା ହେଉଛି ଯେହେତୁ ବାତ୍ୟା ଆସୁଛି, ଲୋକମାନଙ୍କର କିଣିବା ଚାହିଦାଟା ଟିକେ ବଢ଼ିଯାଇଛି। 2 କେଜି ଜାଗାରେ ସେମାନେ 5 କେଜି ଆଳୁ ନେଉଛନ୍ତି, 3 କେଜି ଆଳୁ ନେଉଛନ୍ତି। କିନ୍ତୁ ବ୍ୟବସାୟୀଙ୍କର କହିବା କଥା ଦରଦାମ ଏତେଟା ବୃଦ୍ଧି ହୋଇନାହିଁ। ଯେହେତୁ ବାତ୍ୟା ଆସୁଛି, ଲୋକମାନଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ଭୟ ରହିଛି, ସେଥିପାଇଁ ସେମାନେ 2 କେଜି ଜାଗାରେ ଅଧିକ କିଣାକିଣି କରି ନେଉଛନ୍ତି, କିନ୍ତୁ ଦରଦାମରେ ଏତେଟା ବୃଦ୍ଧି ହୋଇନାହିଁ। ଆଉ ଆଜି ବ୍ୟବସାୟୀମାନଙ୍କର ମଧ୍ୟ କେଉଁଠି ନା କେଉଁଠି ଟିକେ ଲାଭ ରହିଛି, କାହିଁକିନା ଯେହେତୁ ଲକଡାଉନକୁ ଟିକେ କୋହଳ କରାଯାଇଛି, ସେଥିପାଇଁ ବ୍ୟବସାୟୀମାନେ ମଧ୍ୟ ଟିକେ ଲାଭ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କୁମାର ଚନ୍ଦନଙ୍କ ସହ ଭବାନୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।